ବିଦାୟ ନେଇଛି 2021। ଯଦିଓ ସରକାରଙ୍କ କୋଭିଡ କଟକଣା ଯୋଗୁଁ ବିଭିନ୍ନ ସ୍ଥାନରେ 2022କୁ ସ୍ୱାଗତ କରି ଉତ୍ସବ ଅନୁଷ୍ଠିତ ହୋଇନାହିଁ, ତଥାପି ଲୋକେ ଘରେ ଘରେ ତାଙ୍କ ପରିବାର ସହିତ ନୂଆ ବର୍ଷ ପାଳନ କରିଥିଲେ। ପୁରୀ ସିଦ୍ଧ ମହାବୀର କୁମୁଟି ପାଟଣା ଅଞ୍ଚଳର ଯୁବ ଶିଳ୍ପୀ ବିଶ୍ବଜିତ ନାୟକ ନିଆରା ଢଙ୍ଗରେ 2022କୁ ସ୍ୱାଗତ କରିଥିଲେ। ବିଶ୍ବଜିତ ଆଇସ୍କ୍ରିମ୍ କାଠି ମାଧ୍ୟମରେ ନିଜର କଳାକୃତିକୁ ପ୍ରଦର୍ଶିତ କରି ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ୨୭୫ଟି ଆଇସ୍କ୍ରିମ୍ କାଠିକୁ ନେଇ ବିଶ୍ବଜିତ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ପ୍ରସ୍ତୁତ କରିଛନ୍ତି। ଏହାରି ମାଧ୍ୟମରେ ନୂତନ ବର୍ଷର ଶୁଭକାମନା ସମସ୍ତଙ୍କୁ ଜଣାଇବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରି ପ୍ରାର୍ଥନା କରିଛନ୍ତି। କୋଭିଡର ତୃତୀୟ ସଂକ୍ରମଣ ଓମିକ୍ରନରୁ ନିଜକୁ ରକ୍ଷା କରିବା ପାଇଁ ସରକାରଙ୍କ କଟକଣାକୁ ମାନନ୍ତୁ ବୋଲି ବିଶ୍ବଜିତ ଅନୁରୋଧ କରିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।